ହ୍ୟାଲୋ ମାତୃଭୂମି ପ୍ରିୟ, ମାତୃଭାଷା ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଓଡ଼ିଆ ସାହିତ୍ୟର ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। ଆଶା କରୁଛି ପ୍ରଶ୍ନଟି ସମସ୍ତଙ୍କୁ ଜଣାଥିବ। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ। ଆପଣମାନଙ୍କୁ ଯଦି ଉତ୍ତରଟି ଜଣାଅଛି, କମେଣ୍ଟ କରି କୁହନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ପ୍ରଥମ ଅପସନ୍ ମଧୁସୂଦନ ରାଓ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ।